କ୍ଷମତାରେ ନାହାନ୍ତି ଭିକେ ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନ, କିନ୍ତୁ ବହୁ ସମୟରେ ଖବରର ସ୍ପଟଲାଇଟ୍ରେ ରହିଆସୁଛନ୍ତି ଏହି ଦମ୍ପତି। ଅନେକ ସମୟରେ ଟିଭି ହେଡଲାଇନରେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ ବା ସୁଜାତା ରାଉତ କାର୍ତ୍ତିକେୟନଙ୍କ କଥା କୁହନ୍ତୁ, ତାଙ୍କୁ ନେଇ ସବୁବେଳେ ଆପଣ ସୋସିଆଲ ମିଡିଆ କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ସବୁବେଳେ ଚର୍ଚ୍ଚା ଲାଗି ରହୁଛି। ବଡ଼ କଥା, ଭିକେ ପାଣ୍ଡିଆନ ସିଏ ରାଜନୀତିରୁ ଅବ୍ୟାହତି ନେଇସାରିଛନ୍ତି, ସୁଜାତା ରାଉତ କାର୍ତ୍ତିକେୟନ ସିଏ ମଧ୍ୟ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇସାରିଛନ୍ତି ଆଇଏଏସ୍ ଚାକିରିରୁ। ତା ସତ୍ତ୍ୱେ ସବୁବେଳେ ସେ ଖବରର ଶିରୋନାମାରେ ରହୁଛନ୍ତି। ସବୁବେଳେ ସୋସିଆଲ ମିଡିଆରେ କୁହନ୍ତୁ, ମିଡିଆରେ କୁହନ୍ତୁ, ଗଣମାଧ୍ୟମରେ କୁହନ୍ତୁ, ତାଙ୍କୁ ନେଇ ଚର୍ଚ୍ଚା। ୟା ପଛର କାରଣ କ'ଣ ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଭିକେ ପାଣ୍ଡିଆନ ଆ ପୂର୍ବରୁ ସେ ବିଜୁ ଜନତା ଦଳରେ ଥିଲେ। 14 ମାସ ପୂର୍ବରୁ ସେ ରାଜନୀତିରୁ ଅବ୍ୟାହତି ନେଇସାରିଛନ୍ତି। ସେଭଳି ତାଙ୍କ ପତ୍ନୀ ହେଉଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ, ସିଏ ମଧ୍ୟ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇସାରିଛନ୍ତି ମାର୍ଚ୍ଚ 2025ରୁ। କିନ୍ତୁ ତା ସତ୍ତ୍ୱେ ସେମାନେ ଏ ଦୁଇ ଜଣ ଯାକ, ଅର୍ଥାତ୍ ଭିକେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ, ଏମାନେ ଗଣମାଧ୍ୟମର ଶିରୋନାମାରେ, ଆପଣ ମେନ୍ ଷ୍ଟ୍ରିମ୍ ମିଡିଆ କଥା କୁହନ୍ତୁ, ଡିଜିଟାଲ ମିଡିଆ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ଏଥିରେ ଯଦି ଆପଣ ଦେଖିବେ, ସେ ନକାରାତ୍ମକ ଖବର ହଉ, ସକାରାତ୍ମକ ଖବର ହଉ, ଇଏ ସବୁବେଳେ ହେଡଲାଇନ୍ସ ରହି ଆସୁଛନ୍ତି। କ'ଣ କାରଣ ହେଇପାରେ? ଯଦି ଆପଣ କାରଣ ଗୁଡ଼ିକୁ ଅନୁଧ୍ୟାନ କରିବେ, ତାହେଲେ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି ଟିଆରପି। ପ୍ରଥମ କଥା ହେଉଛି, ଯେହେତୁ ଭିକେ ପାଣ୍ଡିଆନ ଆଉ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବାବଦରେ ଯେତେବେଳେ ଯେକୌଣସି ଷ୍ଟୋରି ଆପଣ ପକେଇବେ, ଯେତେ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, ଆପଣ ଏକ୍ସ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ ବା ଯଦି ଆପଣ ଟ୍ୱିଟର କଥା କୁହନ୍ତୁ, ଏଥିରେ ସବୁବେଳେ ଭ୍ୟୁଜ୍ ଅଧିକ ରହୁଛି। କାରଣ ଲୋକଙ୍କର ଆଗ୍ରହ ରହୁଛି ଏ ଦୁଇ ଜଣଙ୍କ ବାବଦରେ ଜାଣିବା ପାଇଁ, ସେଇଟା ନକାରାତ୍ମକ ହଉ କି ସକାରାତ୍ମକ ହଉ। ଯୋଉଥିପାଇଁ କାରଣ ରାଜ୍ୟରେ ବଡ଼ ବଡ଼ ଆପଣ ଦେଖିବେ ବହୁ ପ୍ରଭାବଶାଳୀ ନେତା ରହୁଛନ୍ତି, ବହୁ ପତିଆରା ସମ୍ପନ୍ନ ନେତା ଅଛନ୍ତି, ବଟ୍ ସେମାନେ ଯେତିକି ହେଡଲାଇନରେ ରହୁନାହାନ୍ତି, ତା ସେଇ ତୁଳନାରେ ଯଦି ଆପଣ ଦେଖିବେ, ଦୁଇ ଜଣ ଅର୍ଥାତ୍ ଇଏ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ, ଏମାନେ ହେଡଲାଇନରେ ଅନେକ ସମୟ ରହୁଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଟିଆରପି। କାରଣ ବହୁ ସଂଖ୍ୟାରେ ତାଙ୍କ ବାବଦରେ ଯେକୌଣସି ଷ୍ଟୋରି ପକାନ୍ତୁ, ପଜିଟିଭ ହଉ କି ନେଗେଟିଭ ହଉ, ଲୋକ ଭ୍ୟୁଜ ବହୁ ସଂଖ୍ୟାରେ ହେଇଥାଏ। ଦ୍ୱିତୀୟ କଥା ଯେ ଗୋଟେ ସ୍ପେକୁଲେସନ ଚାଲିଛି, ଯେ ଗୋଟେ କଳ୍ପନା ଜଳ୍ପନା ଚାଲିଛି, ପଲିଟିକାଲ ସ୍ପେକୁଲେସନ। କାରଣ ପୂର୍ବରୁ ପାଣ୍ଡିଆନକୁ ନେଇକି, ଭିକେ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ଚାଲିଥିଲା। କିନ୍ତୁ 2024 ରାଜ୍ୟ ରାଜନୀତିରେ ଦୃଶ୍ୟପଟ ପରିବର୍ତ୍ତନ ହେବା ପରେ ଆଉ ନିଜେ ଭି କାର୍ତ୍ତିକ ପାଣ୍ଡିଆନ ସିଏ ଅବ୍ୟାହତି ନେବା ପରେ, ବିଜେଡିରୁ ଅବ୍ୟାହତି ନେବା ପରେ, ରାଜନୀତିରୁ ଅବ୍ୟାହତି ନେବା ପରେ ସେ କଥା ଥମି ଯାଇଥିଲା। କିନ୍ତୁ କଥା ପୁଣି ଫେରିଲା ଯେତେବେଳେ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ସ୍ୱେଚ୍ଛାକୃତ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ ଆଇଏଏସ୍ ଚାକିରିରୁ, ଅର୍ଥାତ୍ ମାର୍ଚ୍ଚ 2025ରୁ ସେ ପୁଣି ଥରେ ଅର୍ଥାତ୍ ଏ ସ୍ୱାମୀ ସ୍ତ୍ରୀ ପୁଣି ହେଡଲାଇନକୁ ଫେରିଲେ, କଳ୍ପନା ଜଳ୍ପନାକୁ ଫେରିଲେ ଯେ କାରଣ ଏ ବାବଦରେ ସେ ରାଜନୀତିକୁ ସୁଜାତା ରାଉତ କାର୍ତ୍ତିକେୟନ, ଆପଣ ଜାଣିଛନ୍ତି ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା, ସେ କେନ୍ଦ୍ରାପଡ଼ାର ଝିଅ, ଆଉ ପରବର୍ତ୍ତୀ ସମୟରେ ଆଇଏଏସ୍ ଚାକିରି କରିଥିଲେ ଆଉ ତାପରେ
ପ୍ରୀତିକାନ୍ତ, ଇଏ କୁହାଯାଇପାରେ ଯେ ସବୁବେଳେ ରାଜ୍ୟରେ ପଲିଟିକାଲ ସିନେରିଓ କ'ଣ ରହିଛି ତାକୁ ଜାଣିବାରେ ଲୋକଙ୍କ ଭିତରେ ସବୁବେଳେ ଗୋଟେ ଆଗ୍ରହ ରହିଥାଏ। ଏବଂ ଯେମିତି ଆପଣ କହିଲେ, ଯଦି ଆମେ ଏଇ ଦମ୍ପତିଙ୍କ କଥା କହିବା, ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ କାର୍ତ୍ତିକେୟନ, ତାଙ୍କ ଭିତରେ ସକାରାତ୍ମକ ହେଉ ବା ନକାରାତ୍ମକ ଖବର ହେଉ, ସିଏ ଯେତେବେଳେ ବି ପରିବେଷଣ ହେଉଛି ଟିଆରପି ଅଧିକ ରହୁଛି, ଲୋକଙ୍କର ରୁଚି, ଦର୍ଶକଙ୍କର ରୁଚି ରହୁଛି, ସେଥିପାଇଁ ତାଙ୍କୁ ନେଇ ସବୁବେଳେ ଖବର ପ୍ରସାରଣ ହେଉଛି। ଏବଂ ଯେହେତୁ ଭିକେ ପାଣ୍ଡିଆନ ସିଏ ରାଜନୀତିରୁ ଅବସର ନେଇସାରିଛନ୍ତି, ଚର୍ଚ୍ଚା ଥମିଥିଲା, କିନ୍ତୁ ଯେବେଠାରୁ ଇଏ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ ସୁଜାତା ରାଉତ କାର୍ତ୍ତିକେୟନ, ସେ ଚର୍ଚ୍ଚା ପୁଣି ଥରେ ଫେରିଲା ଯେ ହୁଏତ ଏବେ ସୁଜାତା ରାଉତ କାର୍ତ୍ତିକେୟନ ସିଏ ରାଜନୀତିକୁ ପ୍ରବେଶ କରିବେ କି, ସେ ରାଜନୀତିରେ ଏଣ୍ଟ୍ରି ନେବେ କି? ଲୋକମାନଙ୍କର ଏଇ ଇଣ୍ଟରେଷ୍ଟ ପୁଣି ଥରେ ଏ ଦମ୍ପତିଙ୍କୁ ମାନେ ଗୋଟେ ଖବର ଶିରୋନାମାରେ ମାନେ ପ୍ରତିଷ୍ଠିତ କରାଇଲା ବା ତାଙ୍କୁ ସବୁବେଳେ ଗଣମାଧ୍ୟମ, ଆପଣ ଯେମିତି କହିଲେ ଡିଜିଟାଲ ମିଡିଆ ଏବଂ ସୋସିଆଲ ମିଡିଆରେ ପୁଣି ଥରେ ତାଙ୍କୁ ଗୋଟେ ଖୋରାକ ଯୋଗାଇଲା ଚର୍ଚ୍ଚା ପାଇଁ, ସେଥିପାଇଁ ସେ ସବୁବେଳେ ରହୁଛନ୍ତି ଖବର, ଇଏ କୁହାଯାଇପାରେ ପ୍ରୀତିକାନ୍ତ?
ଏଲିନା, ଏକ୍ଜାକ୍ଟଲି, କାରଣ ଆପଣ ଯଦି ଦେଖିବେ ସୁଜାତା ରାଉତ କାର୍ତ୍ତିକେୟନ ଯେବେଠାରୁ ସ୍ୱେଚ୍ଛାକୃତ ଅବସର ନେଲେଣି ସେବେଠାରୁ ଏ ଚର୍ଚ୍ଚାଟା ଆସୁଛି ଯେ ସେ ରାଜନୀତିକୁ ଆସିବେ କି, ପଲିଟିକାଲ ଏଣ୍ଟ୍ରି ତାଙ୍କର ହବ କି। ତେଣୁ ଏ ଚର୍ଚ୍ଚା ଯେତେବେଳେ ଚାଲିଛି ସେଇ ସମୟରେ ଯେକୌଣସି ଷ୍ଟୋରି ବା ଯେକୌଣସି ନ୍ୟୁଜ୍ ତାଙ୍କ ଉପରେ ହେଉଛି ସେଇଟା ଭ୍ୟୁଅରସିପ୍, ଅର୍ଥାତ୍ ସେଠି ଦର୍ଶକଙ୍କ ଆଦୃତି ମିଳୁଛି, ଯୋଉଥିପାଇଁ ଗଣମାଧ୍ୟମ ଗୁଡ଼ିକ ମେନଷ୍ଟ୍ରିମ୍ ଠୁ ଆରମ୍ଭ କରିକି ସମସ୍ତେ କଥା ଦେଖାଉଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ସଭାପତି ନବୀନ ପଟ୍ଟନାୟକ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ନୀରବ ରହିଛନ୍ତି, କାରଣ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ବିଜେଡିର ଯୋଉ ରହିଛି ସିଏ ମଧ୍ୟ ଏ ବାବଦରେ କୌଣସି ଟୀକା ଟିପ୍ପଣୀ ବା ଏ ସମ୍ପର୍କରେ କୌଣସି ଆସିନାହିଁ, ନିଷ୍ପତ୍ତି ଆସିନାହିଁ। କିନ୍ତୁ ତା ସତ୍ତ୍ୱେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇକି ଚର୍ଚ୍ଚା ଚାଲିଛି, ସିଏ ରାଜନୀତିକୁ ଏଣ୍ଟ୍ରି ମାରିବେ କି ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେତେବେଳେ 2000 ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଯୋଉ ଦୃଢ଼ ସମ୍ପର୍କ ରହିଛି, କାରଣ ଅନେକ ସମୟରେ ପାର୍ଟି ଭିତରେ ଆପଣ ଦେଖିଥିବେ ଅନେକ ନେତା ଟୀକା ଟିପ୍ପଣୀ କରିଥିଲେ ବିଜେଡି 2024 ରାଜ୍ୟ ରାଜନୀତିର ଦୃଶ୍ୟପଟ, ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହେଲା ପରେ ପାର୍ଟି ଭିତରୁ ଅନେକ ନେତା ଟୀକା ଟିପ୍ପଣୀ କରିଥିଲେ ଭିକେ ପାଣ୍ଡିଆନଙ୍କ ଉପରେ। ପରବର୍ତ୍ତୀ ସମୟରେ ବିରୋଧୀମାନେ ମଧ୍ୟ ଅନେକ ଟୀକା ଟିପ୍ପଣୀ କରିଥିଲେ। କିନ୍ତୁ ଏତେ ସବୁ ନେଗେଟିଭ ଆସିବା ପରେ ମଧ୍ୟ ନବୀନ ବାବୁଙ୍କର ଅନେକ ଥର ଷ୍ଟେଟମେଣ୍ଟ ରଖିଛନ୍ତି ଭିକେ ପାଣ୍ଡିଆନକୁ ନେଇକି, ଅର୍ଥାତ୍ ଓଡ଼ିଶା ବିକାଶରେ, ଓଡ଼ିଶାକୁ ଆଗକୁ ନେବାରେ ତାଙ୍କର ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଯୋଗଦାନ ରହିଥିଲା, ଏକଥା ନବୀନ ପଟ୍ଟନାୟକ କହିଛନ୍ତି, ଅନେକ ଥର କହିଛନ୍ତି। କେବଳ ସେତିକି ନୁହେଁ, ବିଜେଡିକୁ ସୁଦୃଢ଼ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା, ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଅର୍ଥାତ୍ ଯେତେବେଳେ ଭିକେ ପାଣ୍ଡିଆନକୁ ନେଇକି ଗଣମାଧ୍ୟମରେ ଅନେକ ନେଗେଟିଭ ଷ୍ଟୋରି ଆସିଛି, ନକାରାତ୍ମକ ଷ୍ଟୋରି ଆସିଛି, ସେତେବେଳେ ନବୀନ ଆଉ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ କୌଣସି ପରିବର୍ତ୍ତନ ଆସିବ ବୋଲି ଯେଉଁ କଥା କୁହାଯାଉଥିଲା, କିନ୍ତୁ ପରିବର୍ତ୍ତନ ଆସିବା ତ ଦୂରର କଥା, ଉଭୟଙ୍କ ଭିତରେ ଆହୁରି ସମ୍ପର୍କ ବା ମଜବୁତ ହେଇଛି। ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ବି ଆସିଛି, ସେ ପାର୍ଟି ଭିତରୁ ହଉ ବା ପାର୍ଟି ବାହାରୁ ହଉ, ସବୁବେଳେ ତାଙ୍କ ପଛରେ ଦୃଢ଼ ସମର୍ଥନ ରଖି ଆସିଛନ୍ତି, ତାଙ୍କ ପଛରେ ଛିଡ଼ା ହେଇ ଆସିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏକଥା କୁହାଯାଇପାରିବ, କାରଣ ଯେତେବେଳେ ବି ଆପଣ ଦେଖିବେ ଗଣମାଧ୍ୟମରେ ଯେଉଁ ବିଜେଡିର ଅନେକ ସମୟରେ ପରାଜୟକୁ ନେଇକି କ୍ୱେଶ୍ଚେନ୍ କରାଯାଇଥିଲା, ଅନେକ ନେତା କରିଥିଲେ, ଟୀକା ଟିପ୍ପଣୀ କରିଥିଲେ, ସେ ସମୟରେ ମଧ୍ୟ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଭିକେ ପାଣ୍ଡିଆନଙ୍କର ତାଙ୍କର ଭୂମିକା କ'ଣ ଥିଲା ଆଉ ସେ କିଭଳି ପାର୍ଟିକୁ ମଜବୁତ କରିଥିଲେ। ତା ସହିତ ସରକାରରେ ଥିବାବେଳେ ଦାୟିତ୍ୱ ଯେତେବେଳେ ସେ ସରକାରରେ ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଯୋଗଦାନ ରହିଛି, ଏକଥାକୁ ଦୃଢ଼ କଣ୍ଠରେ କହି ଆସିଥିଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ସବୁବେଳେ ଅକୁଣ୍ଠ ସମର୍ଥନ ରଖି ଆସିଛନ୍ତି ଭିକେ ପାଣ୍ଡିଆନଙ୍କ ପଛରେ।
ବିଲକୁଲ, ନବୀନ ସବୁବେଳେ ସମର୍ଥନ ଦେଇ ଆସିଛନ୍ତି ଭିକେ ପାଣ୍ଡିଆନକୁ। ପ୍ରୀତିକାନ୍ତ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ନବୀନଙ୍କର ଲୋକପ୍ରିୟତା କାହାକୁ ବି ଅଛପା ନାହିଁ। ବଡ଼ କଥା ସେ ସରକାରରେ ଥାଆନ୍ତୁ ନଥାନ୍ତୁ, ନବୀନଙ୍କର ଲୋକପ୍ରିୟତା ରହିଛି ଏବଂ ନବୀନ ଯେତେବେଳେ ସବୁବେଳେ ସମର୍ଥନ ଦେଇ ଆସୁଛନ୍ତି ଭିକେ ପାଣ୍ଡିଆନକୁ, ତେଣୁ ପାଣ୍ଡିଆନଙ୍କ ଉପରେ ବି ଲୋକଙ୍କର ଇଣ୍ଟରେଷ୍ଟ ରହିବା, ତାଙ୍କ ବିଷୟରେ ଜାଣିବା ଇଏ ସ୍ୱାଭାବିକ ଏବଂ ଦର୍ଶକଙ୍କର ରୁଚି ସବୁବେଳେ ରହୁଛି ଏ ଦମ୍ପତିଙ୍କ ବିଷୟରେ ଜାଣିବା ପାଇଁ, ଟିଆରପି ଅଧିକ ରହୁଛି, ସେଥିପାଇଁ ମଧ୍ୟ ସବୁବେଳେ ଖବରର ଶିରୋନାମାରେ ରହୁଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।